ହ୍ୟାଲୋ।
ହ୍ୟାଲୋ ଭାଇ, ଭଲ ସବୁ?
ହଁ ଭାଇ, ଭଲ।
ଆଉ ଭାଇ, ପରୀକ୍ଷା ସଇଲା, ଆଉ କ'ଣ ପଢ଼ିବ?
ଶଳାକୁ ଆର୍ଟ୍ସ ପଢ଼ିବାକୁ କହିଲେ ଗାଁରେ ଇଜ୍ଜତଟା ପକେଇଦେବ। ଗାଁରେ ଯେତିକି ଟୋକି ତା ଆଗରେ ମୋ ଇଜ୍ଜତଟା ସାରିଦେବ। ଭାଇ, ତୁ ତ ଭାଇ କଥା ଜାଣିଥିବୁ। ଭାଇ ପଢ଼ିବ ମାନେ ଟୋଟାଲି ସାଇନ୍ସ ପଢ଼ିବ, ବୁଝିଲୁ? ଭାଇ ପଢ଼ିବ ସାଇନ୍ସ।
ପୁଅ ମୋର ସାଇନ୍ସ ପଢ଼ିବ, ମୋ ଭଳିଆ ଡାକ୍ତରଟେ ହେବ। ଆଉ ତାକୁ କାଲିଠୁ କୋଚିଂ ନେଇ ଭର୍ତ୍ତି କରିବି ଆଉ।
ହ୍ୟାଲୋ, କ'ଣ ମାଡ଼ ହେଇଗଲା? ହଉ, ଭଲ ଲାଗିଲା। ହଁ, ମୁଁ ଜାଣିଛି ତମର ଏଇଥିରେ ମୁଁ କେତେ ରୋଗ ଭଲ କରିଛି କହିଲ। ମୋ ବାପାଟା ମିଛରେ ଡାକ୍ତର ନା, ମୁଁ ତ ଅସଲି ଡାକ୍ତର ନା।
ହଉ ଆଜ୍ଞା, ନମସ୍କାର।
ହଁ, ନମସ୍କାର ନମସ୍କାର। କ'ଣ କୁଆଡ଼େ ବସ, ଠିଆ ହେଇଛ କ'ଣ? ବସ। କୁଆଡ଼େ ଆଉ ଆସିଲ?
ଆସିବା କ'ଣ ଆଉ, ପୁଅଟା ମୋର ଏକ ନମ୍ବର ପାଠ ପଢ଼େ।
ଆଚ୍ଛା।
କହୁଛି କ'ଣ ସାଇନ୍ସ ପଢ଼ିବ। ତା କଥା ଶୁଣି ଛାତି ପୁରା ମୋର କୁଣ୍ଡେ ମୁଣ୍ଡ ହେଇଗଲା। ପୁଅ ସାଇନ୍ସ ମୋର ପଢ଼ିବ।
ଓହୋ, ତମ ଛାତି ତ ହେଇଠି ହାତେ ବଢ଼ିଗଲାଣି, ମୁଁ ଯାହା ଦେଖୁଛି। ଟୋକା ତମର ସାଇନ୍ସ ପଢ଼ିବ।
ମୁଁ ତ ଡାକ୍ତର ଜାଣିଛ, ପୁଅଟାକୁ ସେ ଡାକ୍ତର ନହେଲେ କି ନର୍ସ କମ୍ପାଉଣ୍ଡର କରିଦେବି ଆଉ।
ଆଚ୍ଛା, ନାଇଁ, ପୁଅ ତ ଯୋଉ ଭଳିଆ ହେଇଛି, ତମେ ତ ସିଏ ବାପା ନାଗୁଛି, ତମେ ପୁଅ ନାଗୁଛ।
ତାକୁ ପୁରା ବାହାର କରିବା ଚକ୍କରରେ ମୋର ଏ ଅବସ୍ଥା।
ଓହୋ, ଆଉ ଛାଡ଼ ସେ କଥା। ଆଉ କୋଚିଂରୁ ଯାଇ ଆଇଛ?
ହଁ, ସେଇମାନେ ସବୁ ପଠେଇଲେ ଏଠିକି, କହିଲେ ଭଲ ହଷ୍ଟେଲଟା, ଏଇଠି ଆସିକିରି ଦେଖା କରିବାକୁ କହିଲେ ଆଉ ତମକୁ।
ଆଚ୍ଛା, ହଉ।
ଆଉ ଏଠି ସବୁ କ'ଣ ଏମିତି କ'ଣ ବ୍ୟବସ୍ଥା କ'ଣ?
ବ୍ୟବସ୍ଥା ପୁରା ଓକେ ଟୋକା, ଡିଷ୍ଟ୍ରିକ୍ଟରେ ନମ୍ବର ୱାନ୍। ମାନେ ଆମ ଏ ହଷ୍ଟେଲରେ ମୋ ତ ଜୀବନରେ ଟିକେ ବି ମିଛ ନାହିଁ, ତମେ ଜାଣିଛ ଆଉ।
ତାପରେ ପୁଅ ତ ମୋର ଗୋଟାଏ ବୋଲି ପୁଅ।
ହଁ, ସେଇଟା ତ ନାଗୁଛି, ହେଇଛି ତ ଏଇଟା ଗୋଲ କାପଲିଆ ଗୋଟାଏ ତ ହେଇଥିବ ପୁଅ ତମର ଆଉ। ହଁ।
ତାପରେ ଶୋଇବା ଟିକେ, ଶୁଆଶୁଇ ଟିକେ ଭଲ କରେ ଟିକେ।
ହଁ।
ଶୋଇବା ବ୍ୟବସ୍ଥା କ'ଣ ନା 8-9 ଘଣ୍ଟା ପୁଅ ଶୋଏ, ନ ଶୋଇଲେ ତ ହବନି।
ଓହୋ, ଶୋଇବାଟା ତ ଆଗ।
ରହିବ ନା ଶୋଇବା ବ୍ୟବସ୍ଥା।
ଆଉ ଆମ ହଷ୍ଟେଲରେ ଶୋଇବାଟା ଆଗ। ତମ ପୁଅ କିଏ, ମୋ ପୁଅ କିଏ, ତମେ କିଏ, ମୁଁ କିଏ, ତମ ସ୍ତ୍ରୀ କିଏ, ମୋ ସ୍ତ୍ରୀ କିଏ?
ହଁ, ମୋ ସ୍ତ୍ରୀ କ'ଣ?
ଓହୋ, ସରି ସରି, ମୁଁ ଟିକେ ପଶୁ ପଶୁ ଅଧିକା ଟିକେ ପଶିଗଲି।
ସେ ସେଇ ଆଉ।
ଶୋଇବାରେ କମ୍ପ୍ରମାଇଜ୍ ନାହିଁ। ଶୋଇବାରେ ସେ 12 ଘଣ୍ଟା ଶୋ, କହିବାର କିଛି ନାହିଁ, କିନ୍ତୁ ପାଠ ପଢ଼ିବା ଦରକାର। ମୋ ଜୀବନରେ ତ ତମେ ଜାଣିଛ ଟିକେ ବି ମିଛ ନାହିଁ ଆଉ।
ସେଇ ତ ପାଠ ତ ପଢ଼ିବା କଥା ଆଉ।
ହଁ।
ତାପରେ ଆଉ ଇଏ ବ୍ୟବସ୍ଥାଟା ଟିକେ, ବାହାର ପିଲା ତ ବହୁତ ରହୁଛନ୍ତି ହଷ୍ଟେଲରେ, ତ ସବୁ ଅସନା ମସନା କରୁଥିବେ, ଲାଟ୍ରିନ୍ ବ୍ୟବସ୍ଥା ଟିକେ?
ବାହାର ପିଲା, ହଁ। ଲାଟିନ୍ ମାନେ ପୁରା ଚିକଣ। ଏ ଏରିଆରେ ଏମିତି ଲାଟିନ୍ କାହାର ନଥବ ଯେମିତି ଆମର ଲାଟିନ୍ ଚିକଣ। ଆରେ, ତମେ ଯଦି ଗରମ ଭାତ ସେଇ ଲାଟିନ୍ ଭିତରେ ପକେଇ ଖାଇବ, ତମେ ଖାଉଥିବ, ଥାଳି ବି ଏତେ ଚିକଣ ନୁହଁ। ଆରେ, ଲାଟିନରେ ପୁରା ତମେ ଥରେ ପଶିଲେ ବାହାରିବାକୁ ତମର ଇଚ୍ଛା ହବ ନାହିଁ।
ତାହେଲେ ଭଲ ବ୍ୟବସ୍ଥା ତାହେଲେ ଅଛି ଆଉ।
ପୁରା ନମ୍ବର, ମୋ ଜୀବନରେ ଟିକେ ବି ମିଛ ନାହିଁ ନା।
ମେସ୍ ଖାଇବା ପିଇବା ବ୍ୟବସ୍ଥା ବିଷୟରେ ଟିକେ କ'ଣ କହ, ଖାଇବା ପିଇବା କେମିତି କ'ଣ?
ଖାଇବାରେ ଟିକେ ବି କମ୍ପ୍ରମାଇଜ୍ ନାହିଁ। ଖାଇବା 12ଟାରେ ଆସିବ ମାନେ 12ଟାରେ ଆସିବ। 12ଟା 1 ହେଲା ମାନେ ମାସକର ପଇସା ତମେ ଦବ ନାହିଁ।
ସବୁ ତ ବଢ଼ିଆ ବ୍ୟବସ୍ଥା ଆଉ।
ହଁ।
ତାପରେ ଆଉ ଖେଳକୁଦ ପାଇଁ ଆଲାଉ ଅଛି ନା ନାଇଁ, ବାହାରୁ ଛାଡ଼?
ଖେଳକୁଦ ମାନେ ଏଠି ଖେଳ ଆଗ, ତାପରେ ପାଠ। ଖେଳ ଆଗ ପୁରା। ଯେମିତି 4ଟା ବାଜିବ, ଟୋକାକୁ କହିବି ବାହାରକୁ ଯାଅ ଖେଳିବ। ସିଏ ନଗଲେ ଶଳାଙ୍କୁ ଗୋଇଠା ମାରିକିରି ବିଦା କରିବି ଖେଳିବାକୁ। ତାଙ୍କ ସାଙ୍ଗରେ ମୁଁ ଯିବି, ଡେଇଁବି, ମୁଁ ଖେଳିବି। ଶଳା ସେଦିନ ବଲ୍ ବାଜିଲା, ଓ ହୋ, ମୋ ପିଚା ଏଯାଏ ପରାସ।
ପୁଅ ତ ମୋର ଗୋଟାଏ ବୋଲି ପୁଅ ଟିକେ ତ ଆଉ।
ହଁ, ସେଇଟା ଜଣାପଡ଼ୁଛି। ମୁଁ ତ ମୂଳରୁ କହୁଛି, ତମ ପୁଅ କିଏ, ମୋ ପୁଅ କିଏ, ତମ ସ୍ତ୍ରୀ କିଏ, ମୋ।
ଆଉ ଆଗକୁ ଯାଆନା ଆଉ।
ହଁ, ମୁଁ ଟିକେ ପଶୁ ପଶୁ ଅଧିକା ଟିକେ ପଶି ଯାଉଛି।
ସବୁବେଳେ ପଶି ଯାଉଛୁ ଆଉ।
ହଁ।
ସେ କଥା ଛାଡ଼, ଆଉ ପଢ଼ାପଢ଼ି ବ୍ୟବସ୍ଥାଟା କ'ଣ?
ଓହୋ, ପଢ଼ାପଢ଼ି ହଷ୍ଟେଲରେ ଆଇଛି ପଢ଼ିବାକୁ, କ'ଣ ପାଇଁ ହଷ୍ଟେଲରେ ଆଇଛି? ଏ ତମେ ହଜାରେ କଥା ପଚାରୁଛ।
ଆଉ ସେଇ ଛାଡ଼, ଆଉ ପୁଅଟା ଆମର ଗୋଟାଏ ବୋଲି ପୁଅ, ତାର ଟିକେ ଯେମିତି ଯତ୍ନ ରଖିବ ଧନ ତମକୁ ନାଗିଲା ପୁଅ ମୋର ଆଉ।
ସବୁ ଓକେ। ନାଗିଲା ମାନେ ନଗେଇ ଦେଇ ଯା। ଆ ପୁଅ ଆ, ପାଦ ଧୁନ୍ତା।
ମୁଣ୍ଡିଆ ମାରେ।
ହୁଁ, ବୁଢ଼ାଟା ହେନ୍ତା।
ହଉ, ମୁଁ ଚାହୁଁଛି ତମ ହାତରେ ପଇସା ପତ୍ର ପୁଣି ସିଆଡ଼େ ମଗାମଗି କଲେ, କହିଲେ ମୁଁ କହିଲି ହଷ୍ଟେଲ ଦେଖିକି ପଇସା ଦେଇକି ଯିବି ଆଉ। ହଁ, ହଉ ହଉ, ନମସ୍କାର।
ହଉ ଯାଅ, ନମସ୍ତେ। ଏଇ ତୁ ଏଇଠି ବ, ଏଇଠି ବ, ତୋ ସାଙ୍ଗରେ ମୋର କଥାବାର୍ତ୍ତା ଅଛି, ବ ବାସ୍।
ଘରେ ବାପା ଏତେ ଗେଟରେ ଗେଟରେ, ବୋଉ ଏତେ ଗେରେ ଗେରେ ହଇ, ଯାହା ହଉ ହଷ୍ଟେଲକୁ ପଳେଇ ଆଇଲି। ଏଠି ସାର୍ କେତେ ଭଲ, କେତେ ମଜା ହଉଛ ହବ ଭାଇ, କ'ଣ କହିବି ଆଉ। ଚାଲ ହଉ, ରାତି ବହୁତ ହେଲା, ଶୋଇପଡ଼ିବା, କାଲି ସକାଳୁ ଉଠିଲେ ମଜା କରିବା ଆଉ।
ଆରାମ ଦାଦା, 6ଟା ବାଜିଲାଣି ଏଠି, ଏତେବେଳେ ଯାଏ ଶୋଇଛୁ? ହାଁ, ହଷ୍ଟେଲରେ ମୋର 6ଟା ପର୍ଯ୍ୟାୟ ଯେ ଶୋଇଲା ଅନାନି, ଉଠୁ, କାମ କର ତୋର, ପଢ ଉଠି। ଶୋଇବାରେ କମ୍ପ୍ରମାଇଜ ନାହିଁ। ଶୋଇବାରେ ସେ 12 ଘଣ୍ଟା ଶୋ, କହିବାର କିଛି ନାହିଁ, କିନ୍ତୁ ପାଠ ପଢ଼ିବା ଦରକାର।
ଓହୋ, ଜୋର ଝାଡା ମାଇଲେ, ଲାଟିନ୍ ତ କୋଉଠି ପାଇଲି ନାହିଁ ସାର୍, ଲାଟିନ୍ଟା କୋଉଠି ପାଇଲି ନାହିଁ।
ଲାଟିନି ପାଇଲେ ରେ ପୁଅ, ଲାଟିନି ଏଇ 5 ଦିନ ଖଣ୍ଡେ ହବ ଆଉ ଲାଗିବ ତିଆରି ହେଇଯିବାକୁ। ତୁ ଟିକେ ବିଲକୁ ପଳା।
5 ଦିନ?
5 ଦିନ ଟିକେ ବିଲକୁ ପଳା।
3 ବର୍ଷ ହେଲା ଆମେ ଶୁଣୁଛୁ 5 ଦିନ ହଉଛି।
ଏ ତୁ ଚୁପ୍ କର। 3 ବର୍ଷ ହେଲା, 5 ଦିନରେ ହେଇଯିବ। ତୁ ଟିକେ ବିଲକୁ ପଳା, ହେଲା? ତୁ ବିଲକୁ ପଳା। ଏରିଆରେ ଏମିତି ଲାଟିନି କାହାର ନଥିବ ଯେମିତି ଆମର। କୁଲୁ କୁଲୁ।
12ଟା ବାଜିଲାଣି, ଖାଇବାକୁ ଆସିନାହିଁ।
ଏ ର ର ର, କ'ଣ?
ସାର୍, 12ଟା ବାଜିଲାଣି, ଖାଇବାକୁ ଆସିନାହିଁ।
ଖାଇବାକୁ ଆସିନାହିଁ? ଶଳା, ତମ ଘରେ ତୋ ବୋଉ ତତେ 12ଟା ବେଳକୁ ଖାଇବାକୁ ଦେଇ? ଶଳା, ଖାଇ ଖାଇ ତ ପେଟଟା ଫୁଲେଇ ସାରିଲୁ। ଆରାମ ଜାଦା, ବୋପାକୁ ତ ପୁରା ନଡ଼ ନଡ଼ କରିଛୁ। ମତେ କ'ଣ ଏଠିକି ଆସିକି ଝଡ଼ିବାକୁ? ଖାଇ ଖାଇକିରି ପେଟ ଫୁଲେଇ ସାରିଲେ ଆଉ ଖାଇବ 2ଟା ବେଳକୁ ଖାଇ ଆସିବ। କ'ଣ ଚାଳିଆ ଖାଇବାର ଟିକେ ବି କମ୍ପ୍ରମାଇଜ ନାହିଁ। ଖାଇବା 12ଟାରେ ଆସିବ ମାନେ 12ଟାରେ ଆସିବ। 12ଟା 1 ହେଲା ମାନେ ମାସକର ପଇସା ତମେ ଦବ। ହଁ, ବୋପା ଘରେ ଅଛି? ହଉ ହଉ, ରଖ ରଖ ରଖ, ଟିକେ ରଖ ରଖ। ରେ ଆରାମ ଦାଦା, କୁଆଡ଼େ ଯାଉଛୁ ରେ?
ସାର୍, ଖେଳିବାକୁ ଯାଉଛି।
ଖେଳିବାକୁ ଯାଉଛୁ? ଖେଳିବାକୁ ଯାଉଛୁ ନା ମୋବାଇଲ ଯାଉଛୁ? ଖେଳିବାକୁ ଯାଉଛୁ। ଘରେ ବସ ଚୁପଚାପ। ବୋକା ହାରାମ ଜାଦା, 4ଟା ହେଲା ନା, ଖେଳିବାକୁ ପଳା। ମୋ ବିନା ହଷ୍ଟେଲରେ ଧୂଳିଟା ବାହାରକୁ ଯିବନି। ତୁ ଶଳା ମୋତେ ବିନା ପଚାରି କେମିତି ପଳେଇଲୁ? ଖେଳା ଫେଳା କିଛି ନାହିଁ, ଘରେ ବା। ହାରାମ ଜାଦା, ଖେଳିବାକୁ ମୋ ଯାଉନୁ ଯା। ହାରାମ। ଏଠି ଖେଳ ଆଗ, ତାପରେ ପାଠ। ଖେଳ ଆଗ।
ହଷ୍ଟେଲ ଭଲ ନୁହଁ, ହଷ୍ଟେଲ ଭଲ ନୁହଁ। ମୋ ବାବା କହିବି ପଳାଇବି, ହଷ୍ଟେଲ ଭଲ ନୁହଁ।
ରୁହ, କଣ ସବୁ ପଢୁଛୁ ଆ?
ସାର୍, ଆଜି ରେଜଲ୍ଟ ବାହାରିଛି, ଦେଖିଲ?
ରେଜଲ୍ଟ 90 ଅଛି।
90%?
ହରାମ ଜାଦା, ଖାଲି 90 ଅଛି। ଓଡ଼ିଆରେ ଖାଲି କେମିତି ପାସ୍ କରିଦେଇଛନ୍ତି। ବୋପା କହିଲା ଡାକ୍ତର କରି।